କହୁଥିଲା ତାର ଖନା କଥା ବହୁତ ମନେ ପଡୁଛି।
କଣ?
ବାପା ବୋଉଙ୍କର ଦେହ ତ ଏମିତି ବହୁତ ଖରାପ। ମୁଁ ପୁଣି ଆଜି ତା ସାଙ୍ଗଠୁ 10 ବର୍ଷ ପରେ ତା ନମ୍ବରଟା ପାଇଛି। 10 ବର୍ଷ ହେଲା କୁଆଡେ ଯାଇଛି ଯାଇଛି। ମୁଁ ଯାଏ, ତାକୁ ଗୋଟେ ଫୋନ କରେ, ହେଲେ ଦେଖିବା ସେ ତା ବାପା ମାଙ୍କ କଥା ମନେ ରଖିଛି କି ନାହିଁ। ହ୍ୟାଲୋ ଖନା, ଆରେ ଜାଣିପାରିଲୁ? ମୁଁ ପରା ତୋ ଭାଇ। ମୁଁ ତ ଭାଇ। ତୁ ତ କେତେ ବର୍ଷ ହେଲା ଗଲୁ ଯେ ଗଲୁ। ବାପା ମାଙ୍କ ଦେହ ବହୁତ ଖରାପ। ବୋଉ ତ କହୁଥିଲା ତତେ ଦେଖିବ ବୋଲି। ଆରେ ତୁ ଗାଁକୁ ଟିକେ ଆସନ୍ତୁନି? ଯାହା ତ ହେଇଛି ହେଇଛି, ପୁରୁଣା କଥାକୁ କାହିଁକି ଏତେ ମନରେ ରଖିଛୁ? କଣ କହିଲୁ? ତୁ ଆସିବୁ? ଓହୋ, ହଉ, ତୁ ଆସେ। ମୁଁ ତ ତୁ ଆସେ, ତୋର ସବୁ ଏଠି ମୁଁ ବନ୍ଦୋବସ୍ତ କରିଦେବି। ତୁ ଯେତେ କହିଲୁ ଏଠି ରହିପାରିବୁନି? ଆରେ ହଉ, ଏଇ ଟିକେ ଗୋଟେ ଘଣ୍ଟା ପାଇଁ ହଉ ପଛେ ଟିକେ ଆସେ। ବୋଉ ତୋ ମୁହଁଟା ଦେଖିଲେ ଟିକେ ଖୁସି ହେଇଯିବ। ଫୋନ ରଖିବି, ତୋର କାମ ଅଛି। ହଉ, ତୁ ତୋର କାମ କର। ଓହୋ, ମୋ ଭାଇଟା ତ ବହୁତ ଭଲ ଜାଗାରେ ଅଛି, ବହୁତ ଭଲ କାମ ବି କରୁଛି, ପୁଣି ବହୁତ ପାଠ ସାଠ ପଢିଛି, ତା କଥାବାର୍ତ୍ତା ଜଣା ପଡୁଛି। ଯାହା ହଉ, ଭଗବାନ ଅରକ୍ଷିତକୁ ଦହିବ ସାହା, ତାକୁ ଭଗବାନ ସେଠି ସାହା ହେଇଛନ୍ତି। ସେ ପୁଣି ଆସୁଛି। ଶୋଇବି, ସେ ଆସୁ ଯୋଉଦିନ ଆସୁ। ଆଉ ହେ ଭଗବାନ, ତମର ଅଶେଷ କରୁଣା। ଯାହା ହଉ, ଏତେ ଦିନ ପରେ ମୋ ଭାଇଟା ରାଜି ହେଇଗଲା ସବୁ ମନମାଳିନକୁ ଭୁଲି। ଆଉ ଯାହା ହଉ, ଏତେ ଦିନ ପରେ ସେ ବୁଝି ଯାଇଛି, ପୁଣି ଘରକୁ ଫେରି ଆସୁଛି। ଯାହା ହଉ, ସେ ଆସିଛି। ମୁଁ ଯାଉଛି ବେଗେ ସାରି କାମ ଯିବି, ଯାହା ତା ପାଇଁ ଖାଇବାକୁ ନେଇକି ଯିବି। ଆଉ ସେ ଏତେ ବାଟରୁ ଆସିଛି, ଏତେ ଦିନ ପରେ ଆସିଛି, ପୁଣି ଯାହା କିଛି ଖାଇବ କି ନାହିଁ ଭଲ ମନ୍ଦ। ଆଉ ଯାହା ହଉ, ମୁଁ ଯାଉଛି, ଜଲ୍ଦି କାମ ସାରିକି ଯିବି। ମୁଁ କାମ ସାରିକି ଆସିବି। ବାସୁଆ ଧାଡ଼ି ବେପାର କଲେଣି, ମୁଁ ଯାଏ ସିଆଡ଼େ। ଜଲ୍ଦି ନ କଲେ ପୁଣି ସେ କାମ ସରିଲେ ମୋ ଭାଇ ଆସିବ, ତା ପାଇଁ କିଛି ଖାଇବାକୁ ନେଇକି ଯିବି କି ନାହିଁ। ମୁଁ ଯାଏ ଯାଏ।
ସେ ରାଧୁ ଭାଇଟା କୁଆଡେ ଗଲା? ଏତେ ଲେଟ୍ ହେଲାଣି, ଆଜି ବିଲକୁ ଆସିନି। କୁଆଡେ ଗଲା ଆଜି ଏତେ ଲେଟ୍ ହେଲାଣି? ହଉ, ମୁଁ ଆଜି କାମ କରୁଛି। ସେ ରାଧୁ ଭାଇ କେତେ ସେ ଆସୁଛି ଆସୁ।
ଆରେ ବାସୁଆ!
ଆରେ ରାଧୁ ଭାଇ, ଆସ ଆସ ଆସ, ଆସିବୁ ଆସିବୁ। କେତେ ଲେଟ୍ ବାଜିଲାଣି। ଆରେ ଆଜି ଏତେ ଲେଟ୍ କଣ? ଆରେ ରାଧୁ ଭାଇ, କଣ ହେଇଛି ଆଜି ଏତେ ଖୁସି କଣ ପାଇଁ?
ଆସୁ, ରହ ରହ, ମୁଁ ତ କହୁଛି ସବୁ ଯାହା ଯାହା ହେଇଛି ସବୁ କହୁଛି।
ଏ ରାଧୁ ଭାଇ, ମାଲିକ ଆସିଥିଲେ, ବେଗି ବେଗି ତଳି ମାରେ, ହେକର ବିଲେ ଗାଁ ରୁଆ ହବ। ବେଗି ତଳି ମାର ଆଗ। ମାର ମାର।
ଆରେ ବାସୁ ଭାଇ, ଏପଟେ କଣ କରୁଛନ୍ତି? ଏଇପଟକୁ ଆ। ଏଇପଟ ପିଲାଟା କାମ ସାରିଦେଲେ ସିନା ହେଇପଟକୁ ଯିବା।
ହଁ, ହଉ ହଉ।
ଆସିବୁ ଭାଇ।
ଯାଉ ଯାଉ। ଆରେ ରାଧୁ ଭାଇ।
ହଁ ଭାଇ।
ଗୋଟେ କଥା ପଚାରି, ସତ କହିବୁ?
କହୁନୁ, ପଚାର।
ତୁ ଆଜି ଏତେ ଖୁସି କଣ ପାଇଁ?
ଭାଇ, ଶୁଣେ ଶୁଣେ ଶୁଣେ।
କହିବୁ।
ଆରେ ଜାଣିଛୁ, ଆଜି ଏତେ ଦିନ ପରେ ମୋ ଭାଇ ଆଜି ବାହାରୁ ଆସୁଛି। ମୁଁ ତାକୁ କହିଲି, ଆରେ ତୋ ମା ଦେହ ଖରାପ ଅଛି, ତୁ ଆସେ। ସେ ଯାହା କହିଲା, ତାପରେ ପୁଣି ରାଜି ହେଇକି ଆସୁଛି। ଯାହା ହଉ ଭାଇ, ମୁଁ ଆଜି ବହୁତ ଖୁସି, ମୋ ଭାଇ ଆଜି ଏତେ ଦିନ ପରେ ଆସୁଛି।
ଆରେ ବାଳ ରାଧୁ ଭାଇ, ତୋର ସେଇ ଭାଇ ତ ଯେ 10 ବର୍ଷ ତଳେ କଥା ପଦରେ ଲାଗି ପଡିଥିଲା, ସେ ସେଇ ତୋର ଭାଇ?
ଆରେ ନାଇଁ ରେ ବାସ ଭାଇ, ତୁ କଣ ବୁଝିବୁ ଭାଇ ଭାଇର ସମ୍ପର୍କ? ଭାଇ ଭାଇର ସମ୍ପର୍କ ହଉଛି ଗୋଟେ ମହାନ ସମ୍ପର୍କ। ରାଗ ହେଲା ପରମ ଚଣ୍ଡାଳ। ସେ କଣ କେଜାଣି ତା ମନକୁ ଆସିଲା, ମୋ ପଦେ କଥାରେ ଘର ଛାଡି ପଳେଇଲା। ଆରେ ସେ ପୁଣି ତ ମୋ କଥାରେ ବୁଝିକି ଆସିଛି ହାରି। ମୁଁ ବହୁତ ଖୁସି। ଏ ଭଗବାନଙ୍କୁ ମୋର ବହୁତ ଗୁହାରି, ପ୍ରଭୁ ମୋ ଭାଇକି ଯାହା ହଉ ଏତେ ଦିନ ପରେ ଆଣିଲା। ପୂର୍ବରୁ ଯୋଉ ଅତୁଟ ସମ୍ପର୍କ ଥିଲା, ତାହା ପୁଣି ଥରେ ଫେରି ଆସିବ। ସେ ଆସୁ ହାରି ତାପରେ।
ଏ ରାଧୁ ଭାଇ, ତୁ ଭାଇ କଥା ଭାଇ ମାନୁଛୁ, ମୁଁ ହେଇଥିଲେ ମୋ ଭାଇ କି ବାଳ ଦେଇକି ପଳେଇଥାନ୍ତି। ହଁ, ହଉ, ଆସୁ ଏଇଠି ଆସୁ ସିଏ। ଏ ରାଧୁ ଭାଇ, ଇଆଡେ ବର୍ଷା ଉଠେଇଲାଣି।
ହଁ ଭାଇ।
ମାଲିକ ଇଆଡେ ଶୋଧିବ।
ଜଲ୍ଦି ଚାଲୁ, ଜଲ୍ଦି ଚାଲୁ।
ଚା ଚା ଚା, କାମ କର ଭାଇ।
ଆରେ ବାସୁ ଭାଇ, ମୁଁ ଏଇଠି ଯାଉଛି କାମ କରି ଯାଉଛି ନା, କାମ ଅଛି ମୋର, ମୁଁ ଏଇଠି କରିଦଉଛି।
ଏଇଟା କରେ, ମୁଁ ଏଇଠି କରୁଛି।
ହଁ ବାସୁ ଭାଇ, ହଉ।
ହଉ।
ଓ ଭାଇ, ଅସୁବିଧା କଣ ହେଲା?
ଭାଇ, ଗାଡ଼ିଟା କଣ ଟିକେ ଖରାପ ହେଇଗଲା।
ଜଲ୍ଦି ଜଲ୍ଦି। ମୁଇଁ ବାହାରେ ଠିଆ ହେଇଛି, ଜଲ୍ଦି ଠିକ କର।
ଠିକ ଅଛି।
Oh no, my new dress! Hey you, hey, hey, nonsense! No, hey, what are you doing, hey man?
A Raju!
What Radu? Hey, hey, mister, hey, इधर, इधर.
ଏ ରାଜୁ!
Hey, Radu,
ଏ କଣ ବ୍ଲଡି ମୁଡି କହୁଛି ଜାଣିପାରୁନି। କଣ ଗାଉଲି ବ୍ଲଡି ବୁଡି କଣ କହୁଛି, ଆସିବୁ ଆସିବୁ। ମୁଁ ତ ମୂର୍ଖ ଲୋକ, ଜାଣିପାରୁନି ଆଜ୍ଞା ବାବୁ।
Hey you, ଗାଉଲିସ୍, इधर आ। ଦେଖିବୁ ମୋ ସାର୍ଟ କଣ କଲୁ? ହଁ?
ରାଜୁ ଭାଇ, ଆସିବୁ ଆସିବୁ। ସେ ଗାଡ କଣ କହିଲାଣି, ମୁଁ ତ ପାଠ ପଢିନି, ମୁଁ ତ ମୂର୍ଖ ଲୋକ। ସେ ଗାଡ ସେ ମାଡ ସେ କଣ ହେଇଛି କହିବୁ?
ଏଇ ଯୋଉ ବାବୁ
ଧମକ ପକେଇଲେନି ବାବୁଟା।
ଏ ମୁହଁଟା ତ କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ଆଖିଟା ବି କୋଉଠି ଗୋଟେ ଚିହ୍ନିଲା ଚିହ୍ନିଲା ଭଳିଆ। ବାସ ଭାଇ, ଯା ଉପରକୁ ଯିବା, ବାବୁଙ୍କ ସାଙ୍ଗରେ କଥା ହେବା, କଣ ହେଇଛି ବୁଝିବା ଭଲ।
ଓ ବାବୁ, ଓ କଣ ଇଂଲିଶର ଚବେଇ ଦଉଛ? କଣ ଚବଉଛ?
What? What English? ହଁ, ଭୁଲ କଣ କହୁଛ?
ଓ ବାବୁ, ଓ ବାବୁ, ଓ କଣ କହୁଛ ତୁମେ? କଣ କହୁଛ? ଆରେ ମୁଁ ବି ଶୁକୁଆ ସ୍କୁଲରେ ପଢିଛି ପଞ୍ଚମ ଯାକେ, ତମେ ଇଂଲିଶ ଚବଉଛ?
ଆରେ ଶୁଣେ, କଣ ହେଇଛି କଥାଟା ବୁଝିବା। ଏ ବାବୁଟା ଗୋଟେ ଦେଖିଲା ଭଳିଆ ଲାଗୁଛି। ଆରେ ଏ ସ୍ୱରଟା କଣ ଆମ ଖନା ସ୍ୱର ଭଳିଆ ଶୁଭୁଛି।
ଏ ବାସୁ ଭାଇ, ଏ ଆମ ଖନା ଭଳିଆ ଦେଖାଯାଉଛି।
ଏ ମ୍ୟାନ୍, ଏ ମ୍ୟାନ୍, କଣ କଣ କଣ?
ଆରେ ଖନା କିରେ ତୁ? ଆରେ ଖନା କିରେ ତୁ?
ଗାଉଁଲି ନାଁଟା ଏବେ ବି ମନେ ରଖିଛନ୍ତି? ଖନା ଖନା କି? ହଁ।
ଏଇ, ଆରେ ଆକୁ କଟେ କଣ ଇଏ ଓଲଟା କଥା କହୁଛି, ଇଂଲିଶ ଚବଉଛି କି ଆମ ଖନା ଦ୍ୱାରା।
ଆରେ ତମେ ପରା ଆମ ଖନା। ମୋ ନାଁ ରାଧୁ, ମୁଁ ତମ ବଡ ଭାଇ, ଜାଣିପାରିଲ କି ନାଇଁ?
ଆରେ ଖନା, ତୁ କାକୁଡି ଖାଇବୁ ବୋଲି କାନ୍ଦୁଲି ବୋଲିକି ମୁଁ ସାଦ ପାଣି କଣ୍ଡୁରି ହାରା ବାଇରୁ କାକୁଡି ଚୋରି କରି ଆଣିଦେଲି, ତୁ ଶେଷରେ ମତେ ଚିହ୍ନି ପାରୁନୁ? ଆରେ ବାସୁ ଭାଇ, ମୁଁ ତ ବାସୁ ଭାଇ, ତୋ ଭାଇ ସାଙ୍ଗ। ଏ ବାସୁ ଭାଇ, ଆଉ କହୁନୁ ମୁଁ ସାଙ୍ଗ ବୋଲିକି?
ଆରେ ହଁ ରେ ଖନା, ଇଏ ପରା ମୋ ସାଙ୍ଗ ବାସୁ ଭାଇ। ମନେ ଅଛି ଛୁଆବେଳେ ଆମେ କେତେ ଆମ୍ବ ଚୋରି କରୁଥିଲେ, ଆଖୁ ଚୋରି କରୁଥିଲେ ରାହୁଲ ଘର ଭାଇରୁ।
ଆଉ ବାସୁ ଭାଇ ତମେ?
ହଁ।
ଆଗ ତମେ ବେଶୀ ଚୋରି କରୁଛ ବୋଧେ, ଏଇଥିପାଇଁ ଏଡେ ବଡ ଥଳି ଧରିକି ବୁଲୁଛ ଆଉ।
ଆଉ କଣ କରିବା, ଚୋରି ଦାରି କରି ଟିକେ ଖାଇକି ଏଇନେ ବାହାରି ପଡିଛି ଆଉ। ଏ ବାସୁ ଭାଇ, ତାକୁ ଘରକୁ ଧ, ମା ପାଖକୁ ନେଇକି ଯିବା।
ହଁ ଭାଇ।
ପଖାଳ ଘଣ୍ଟା ଆଜି ବଢିଆ ସ୍ୱାଦ ମା ରାନ୍ଧ।
ଆରେ ତୁ ଏଠି କଣ କରୁଛୁ? ତୁ ଘରକୁ ତ ସେ ଏତେ ବାଟରୁ ଆସିଲୁ, ଘରକୁ ଯିବା କଥା। ତୁ ଏଇ ବିଲ ମଝିରେ ଏଇ ରାସ୍ତା କଡ଼ରେ ଏକାନ୍ତ ଜାଗାରେ କାଇଁ ଠିଆ ହେଇଛୁ କହିବୁ?
କଣ କରିବି ଭାଇ, ଦେଖୁନାହାନ୍ତି, ସେତିକି ଆସିଲି, ଏଇଠି ଗାଡି ଖରାପ ହବାର ଥିଲା, ମୁଁ କଣ କରିବି?
ରଦିଆ ଅଟୋଟା ବୋଧେ ଆଉ ସର୍ଭିସିଂ କରୁନାହାନ୍ତି। ଆମ ନୂଆ ଦୋକାନ ଖୋଲିଲାଣି, ତମେ ଗୋଟେ କରୁନ, ଖାଲି କଣ ବସିକି ଖାଲି ଠକୁଛ ଆଉ। ତମେ ତ ଠକ ହେଲାଣି ସବୁ ଅଟୋ ବାଲା ଆଉ।
ଏ ବାସୁ ଭାଇ, କଣ କହିଥିଲା ଜାଣିଛୁ? ଏ ଶୁଣି ଶୁଣି।
କଣ କହିବୁ?
ଓହୋ, ଏମିତି।
ଭାଇ ଭାଇ, ଗାଡି ଠିକ ହେଇଗଲା, ଆସ ଆସ। ହଁ ଭାଇ, ଯାଉ ଯାଉ। ଭାଇ, ମୁଁ ଆସୁଛି, ମୁଁ ଗାଡି ଠିକ ହେଇଗଲାଣି।
ଏ କାଦୁଅ ପଙ୍କ ହେଇକି ଗାଡିଟାରେ ମୁଁ କିଏ ବେକାରଟାରେ ଯିବି? ଆରେ ଶୁଣେ ଭାଇ, ତୁ ସାଇକେଲ ନେଇକି ଯା, ମୁଁ ଚୁନା ମାଛ ଦେଖିଲେ ଖଣ୍ଡେ କିଣିକି ନେଇକି ଯାଉଛି। ଆଉ କଣ, ଚାଲି ଚାଲି ଯିବି। ମୁଁ ତ ଶିମୁଲିଆ ଲୋକ, ଚାଲିବା ଆମ ଅଭ୍ୟାସ, ଆଉ କଣ କରିବା। ତୁ ଯା, ତୁ ଯା।
ସାଇକେଲ ନେଇକି ଯାଉଛି।
ହଁ ଭାଇ, ତୁ ଯା, ମୁଁ ତ ସିଆଡ଼େ ଯାଉଛି ଆଉ।
ପଳେଇବୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଶଳା ସେଇ ପୁରୁଣା ଘର ଟୋଟାଲି ଉଧେଇନି, ଆଉ ବି ଉଧେଇବନି।
Hello mummy, hello mummy, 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 ମତେ କଣ ଚିହ୍ନି ପାରୁନ?
ଏଟା ଆମ ଖନା ପାଟି ଲେଖେ ଶୁଭୁଛି ନା କଣ? ତମେ କିଏ ବାପା? କାହାକୁ ଖୋଜୁଛ?
I am Rock Santosh. Friend ମାନେ ମତେ ସ୍ନେହ ଡାକନ୍ତି ରକ୍।
ଯା ନା, ଏଇଟା କଣ କହୁଛି ମୁଁ କିଛି ବୁଝିପାରୁନି। ହଉ, ତମେ ଯଦି ଲଜ୍ଜା ପାଉଛ ଘରୁ ବାହାରିକି ଯା, ହେଇପଟେ ବାଟ, ଏଇଟା କାହା ଘର ନୁହଁ।
ମମି, ମୁଁ ଖନା କହୁଛି।
ଓହୋ, ଆରେ ତୁ ମୋ ଖନା, ମୁଁ ଜାଣି। 10 ବର୍ଷ ହେଲା ତୁ କୁଆଡେ ଯାଇଥିଲୁ ରେ? କୋଉଠି ଥିଲୁ?
ଆମମାନଙ୍କୁ ଛାଡ଼ି ତୁ 10 ବର୍ଷ ହେଲା କୋଉଠି ଥିଲୁ ରେ?
ଲଣ୍ଡନ।
ଆରେ ଲଣ୍ଡନ? ଆରେ ତୁ ଜାଣିଛୁ, ତୁ ସେଦିନ ସେଇ ମେଣ୍ଢି ଚୋରି କରି ତୋ ବଡ ଭାଇ ଗାଳି କଲା ବୋଲି ତୁ ପଳେଇଲୁ ସିନା, ଆମ ମାନଙ୍କୁ ବରାବରି ତୁ ବାହାରକୁ ଚାଲିଗଲୁ। ସେଇ ଦିନଠୁ ତୋ ବାପା ଘରରେ ଗୋଟେ କେମ୍ପା ପରି ଗୋଟେ ଘରର ଗୋଟେ କଣରେ ପଡି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଦେଖ ତୋ ବାପାଙ୍କୁ, ଦେଖ, ଚାଲ ଦେଖିବୁ, ଚାଲ ଦେଖିବୁ ତୋ ବାପାଙ୍କୁ, ଚାଲ ଆସ ଦେଖ। ଦେଖ ଦେଖ, ସେ ଆଜି କୋଉ ଅବସ୍ଥାରେ ପଡି ରହିଛନ୍ତି, ଦେଖ ଦେଖ, କେବଳ ଏଇଟା ତୋରି ପାଇଁ ହେଇଛି। ହଁ, ଇଏ ଆମ ଖନା।
ସରି ଡ୍ୟାଡ୍, ସରି, ମତେ କ୍ଷମା କରିଦିଅ।
ଆରେ ତୁ ଏଇଗୁଡା କଣ କହୁଛୁ ବା? ଏଗୁଡା କଣ ତୋ ବାପା ବୁଝିପାରିବ? ମୁଁ ତ ଏଗୁଡା କଣ ବୁଝିପାରୁନି। ତୁ ଯାହା କହିବା କଥା ଓଡିଆରେ କହିକି ଆମକୁ ବୁଝଉନୁ।
I am not speak Odia.
କଣ ଏଇଟା କଣ ଶୋଧୁଛି ନା କଣ କରୁଛି ବା? ଏଇଟା ଫରେନ୍ ଯାଇକି ଏମିତିଆ ହେଲା, ମୁଁ ଜାଣିଥିଲି ବା। ଛି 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 ଛି, ତୁ ଶେଷରେ ଆମ ମାତୃଭାଷା ଭୁଲିଗଲୁ। ଭଗବାନ, ପୁଅଟା ମୋର ବିଦେଶକୁ ଯାଇ ବହୁତ ଖରାପ ହେଇଯାଇଛି। ସେ କଣ
ଓହୋ ବୋଉ, ମୁଁ ତ ଜାଣିଥିଲି ତୁ ତାକୁ ଏଠି ବସେଇକି ବାପା ବାହାରେ ବସେଇ ଯାହା ଗୋଟେ କହୁଥିବ। ଆଉ ପିଲାଟା ଏତେ ଦୂରରୁ ଆସିଛି, ଏତେ ବାଟରୁ, ମୁଁ ଟିକେ ଖାଇବାକୁ ଦବୁ।
ଆରେ ମୋ କଥା ତ ଟିକେ ଶୁଣ। ଆରେ ସେ କଣ କହୁଛି, ତା କଥାବାର୍ତ୍ତା ମୁଁ କିଛି ବୁଝିପାରୁନି। ସେ କଣ ଗୋଟେ କହୁଛି କେଜାଣି।
ଓହୋ, ସେ 10 ବର୍ଷ ହେଲା କଣ ବାହାରକୁ ଯାଇଥିଲା ମୂଲ ଲଗେଇବାକୁ? ସେ ପାଠ ପଢିକି ଆଜି ଉଚ୍ଚ ଶିକ୍ଷିତ। ତୁ ଗର୍ବ କରିବା କଥା ଯେ ମୋ ପୁଅ ଉଚ୍ଚ ଶିକ୍ଷିତ ବୋଲି।
ଆରେ ଠିକ ଯେ, ହେଲେ ବାପା ବି ସେ କଥା କିଛି ବୁଝିପାରୁନାହାନ୍ତି।
ଓହୋ, ତୁ ସେଟା ଛାଡ଼ିଲୁ, ଯାହା ହେଇଛି ହେଇଛି, ତୁ ସେଟା ଛାଡିକି ମୁଣ୍ଡରେ ଧରିକି ଗୋଟେ ମୁଣ୍ଡ ଟେନସନ କରୁ ସବୁବେଳେ।
ହଉ।
ହଉ ନେ, ମୁଁ ଚୁନା ମାଛ ନେଇଛି, ନେ ଏଟା ମାଛରାକୁ କାଳେଇକି ଟିକେ ରଖିଦେ, ତାକୁ ଜଲ୍ଦି ଆଣି ଖାଇବାକୁ ଦେଲୁ। ମତେ ଭୋକ ହେଲାଣି, ମୁଁ ବିଲକୁ ଆସିଥିଲି, ମୁଁ ଭୋକ ହେଲାଣି।
ହଉ, ଠିକ ଅଛି। ଠିକ ଅଛି, ହଉ ତୁ ଘରକୁ ଚାଲ, ଡ୍ରେସ ବଦଳ ଦବୁ।
ଶୁଣିବ?
ଆରେ ତୁ ଏ କଣ କରୁଛୁ? ବାପାଙ୍କୁ ଏ ମୋବାଇଲଟା ଦେଇ କଣ କରୁଛୁ? ଆଉ ପୁଣି କାନରେ ଶ୍ରବଣ ଯନ୍ତ୍ର। ତୁ କଣ ବାହାରେ ରହିଲୁ ବୋଲି କଣ ବାପାଙ୍କୁ ତୁ କୁସଂସ୍କାର ଶିଖେଇବୁ?
ଭାଇ, ତମେ କଣ ଜାଣିବ ବଡ ଲୋକଙ୍କର ଷ୍ଟାଟସ?
ଆରେ କାହାକୁ ତୁ ଷ୍ଟାଟସ ଦେଖଉଛୁ? ତୁ ଏଇ ଷ୍ଟାଟସ କାହା ପାଇଁ ପାଇଛୁ? ଆରେ ତୁ ତୋ ବାପା ନଥିଲେ ତୁ ଜନ୍ମ ହେଇନଥାନ୍ତୁ କି ତୁ ସେ ଲଣ୍ଡନକୁ ଯାଇପାରିନଥାନ୍ତୁ। ଆରେ ତୁ କଣ ବୁଝିବୁ?
ଭାଇ, ତମେ କେବଳ ବିଲରେ ଖଟିବା ଜାଣ। କେବେ ଲଣ୍ଡନ ଯାଇଛ? କେବେ ଦେଖିଛ ଲଣ୍ଡନ?
ଆରେ ମୁଁ କଣ ଲଣ୍ଡନ ଦେଖିବି? ମୁଁ ତ ଏଇ ମୋ ଗାଁରେ ମୁଁ ଲଣ୍ଡନକୁ ଦେଖୁଛି। ଲଣ୍ଡନଟା କଣ ଗୋଟେ ବଡ ଜାଗା? ଆଉ ଭଗବାନ ପରା ଗୀତାରେ କହିଥିଲେ, ନା ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାଆନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏ ମାଟି ଭୂମିରେ, ମୋ ମାତୃଭୂମିରେ ଭଗବାନଙ୍କୁ ଡାକୁଛି। ମୁଁ ଏଇଠି ଲଣ୍ଡନ ଯେତେ ପ୍ରକାର ସିଆଡି।
ଭାଇ, ରଖ ତମର ସେ ମାତୃପ୍ରେମ। ଆଜିକାଲି ଜୀବନରେ ବଞ୍ଚିବାକୁ ହେଲେ କେବଳ ଷ୍ଟାଟସ ଦରକାର। ଆଉ ତମ ଭଳିଆ ସେ ବିଲରେ ଯାଇ ଖଟିଲେ କିଛି ମୂଲ୍ୟ ନାହିଁ। ଭାଇ ଶୁଣ, ତମେ ଲଣ୍ଡନ କେବେ ଯାଇଛ? କେବେ ଦେଖିଛ ତା ଷ୍ଟାଟସ, ବଡ ବଡ ବିଲ୍ଡିଂ ଦେଖିଛ କେବେ?
ଆରେ ମୋର ଲଣ୍ଡନ ଯିବା ଦରକାର ନାହିଁ। ଏଇ ଗାଁ ହଉଛି ମୋଠୁ ଲଣ୍ଡନଠୁ ବଡ। ଆରେ ଠାକୁର ପରା କହିଥିଲେ, ସକଳ ତୀର୍ଥ ତୋ ଚରଣେ, ଅନା ବଦ୍ରିକା ଯିବି କି କାରଣେ।
ଓହୋ ଭାଇ, ତମେ ପୁରୁଣା କାଳିଆ ଘରେ ରହିକି ବଡ ବଡ ବିଲ୍ଡିଂ ଆଉ ଲଣ୍ଡନ କେବେ ଯାଇଛ? କେବେ ଦେଖିଛ ଲଣ୍ଡନ?
ଆରେ ନାଇଁ ରେ, ଲଣ୍ଡନ ଯିବା ଦରକାର ନାହିଁ। ଏ ଗାଁର ମାଟି ପାଣି ପବନରେ ମୋର ଯୋଉ ଆନନ୍ଦ, ଯୋଉ ଆତ୍ମାକୁ ମୋର ତୃପ୍ତି ମିଳୁଛି, ମୁଁ ସେତିକିରେ ଶାନ୍ତି। ଆଉ ସବୁଠୁ ବଡ କଥା ହେଲା ମୁଁ ବାପା ମାଙ୍କର ସେବା କରିପାରୁଛି। ସକାଳୁ ବିଲକୁ ଯାଉଛି, ଗାଧେଇ ଗାଧେଇ ମନ୍ଦିରକୁ ଯାଉଛି, ତାପରେ ଆସିକି ବାପା ମାଙ୍କ ଗୋଡ ସେବା କରୁଛି। ମା ହାତର ସେ ଯୋଉ ପଖାଳ କଂସା, ସେ ଯୋଉ ବଡି ଚୁରା, ମାଛ ଭଜା, ତୁ କଣ ତୋର ସେଇ ଲଣ୍ଡନ, ତୋର ସେ ବଡ ବଡ କୋଠା, ବିରାଟ ଗାଡି, ବିଳାସପୂର୍ଣ୍ଣ ଜୀବନ ଯାପନ, ତୁ କଣ ସେଟା ପାଇପାରିବୁ? ନା, କେବେ ନୁହଁ। ଏ ଗାଁଟା ମୋଠୁ ଲଣ୍ଡନଠୁ ବଡ, ଏତିକି କଥା ମନେ ରଖ।
ଭାଇ, ରଖ ତମର ସେଇ ମାତୃପ୍ରେମ, ରଖ ତମ ପଖାଳ ଭାତ। ଆଜିକାଲି ଜୀବନରେ ବଞ୍ଚିବାକୁ ହେଲେ କେବଳ ଷ୍ଟାଟସ ଦରକାର। ଆଉ ତମ ଭଳିଆ ସେ ବିଲରେ ଯାଇ ଖଟିଲେ କିଛି ମୂଲ୍ୟ ନାହିଁ। ଭାଇ, money is everything, you can not understand.
ବାରେ ଭାଇ ବା, ତୁ ମତେ ମନି ଦେଖଉଛୁ? ରଖ ତୋର ସେ ପଇସା। ଆରେ କଥାରେ ଅଛି, ଅନ୍ଧର ପଇସା 15 ଦିନ ଲୋ, କଲିକତି ଟଙ୍କା ମାସେ। ଆଉ ଗାଁ ମୁଣ୍ଡଟାରେ ବସି ଖାଉଥିଲେ ବସି ଖାଉଥିବୁ ବର୍ଷେ। ତୁ କଣ ବୁଝିବୁ ସେ ଗାଁର ସେ ମାଟି, ଗାଁର ସେ ପାଣି, ଗାଁର ସେ ପବନ, ତାର ଯୋଉ ମହତ୍ଵ ତୁ ବି କେବେ ବୁଝିପାରିବୁନି କି ତୁ ତାକୁ ଅନୁଭବ କରିପାରୁନି। ଆଉ ଗୋଟେ କଥା ଶୁଣୁ, ରଖ। ତୁ ଗାଧଉଥିବୁ ସେଠି ସାୱାରରେ, ମୁଁ ଏଠି ମୋ ପୋଖରୀ ପାଣିରେ ଶାନ୍ତି। ତୁ ବସୁଥିବୁ ସେଠି ସୋଫାରେ, ମୁଁ ଏଠି ମୋ ମାଟି ଚଟାଣରେ ଶାନ୍ତି। ତୁ ସେଠି ଶୋଉଥିବୁ ଖଟରେ, ମୋର ଏଇ ଖାଲି ଚଟାଣରେ ଶାନ୍ତି। ଆଉ ଭାଇ ହିସାବରେ ଆଉ ତୋତେ କଣ କହିବି, ତୁ ଛୋଟ ପିଲାଟା। ଯଦି ଆଉ କେହି ହେଇଥାନ୍ତା ତାକୁ ମୁଁ ସଠିକ ଜବାବ ଦେଇଥାନ୍ତି।
ସେ ଭାଷଣବାଜି ବନ୍ଦ କର।
ମୋ ପାଇଁ ମନି is ଗଡ।
କଣ କହିଲୁ? ତୋ ପାଇଁ ମନି ହେଲା ଗଡ? ଗଡ ର ଅର୍ଥ ବୁଝୁଛୁ? ତୋ ଇଂରାଜୀରେ ସେଟା ଗଡ, ମୋ ଓଡିଆରେ ଭଗବାନ। ତୁ ପରା ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ?
ଭଗବାନଙ୍କୁ ମାନେ କଣ ହେଲା ସେଠୁ?
ଆରେ, ତୁ ଭଗବାନଙ୍କୁ ମାନୁ? ତୁ କୋଉ ଭଗବାନଙ୍କ କଥା କହୁଛୁ? ବାପା ମାଙ୍କ ଠୁ ବଳି ଦୁନିଆରେ ଭଗବାନ ନାହାନ୍ତି। ଆଉ ତୁ ଯଦି ସେ ମନ୍ଦିରର ସେ ପଥର ମୂର୍ତ୍ତି ଭଗବାନଙ୍କୁ ମାନୁଛୁ, ତାଙ୍କୁ ତ ସମସ୍ତେ ମାନୁଛନ୍ତି। ଆଉ ତୁ ଯଦି ପ୍ରକୃତରେ ମାନୁଛୁ, ତୁ ମନରେ ତୁ ଜାଣିବା କଥା, ଭଗବାନ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ରାଜଭୋଗକୁ ଛାଡି, ସବୁ ପ୍ରକାର ସୁଖ ସମ୍ପଦକୁ ଛାଡି 14 ବର୍ଷ ଯାଇ ବନରେ କଟାଇଥିଲେ। ଆରେ, ତୁ ତାଙ୍କଠୁ କଣ ଶିଖିଲୁ? ତୁ ପରା ଭଗବାନଙ୍କୁ ମାନୁଛୁ। ତୁ ମତେ କଣ କହିଲୁ ନା ଲଣ୍ଡନ, ଲଣ୍ଡନରେ ସବୁ ଅଛି, ତମେ ଷ୍ଟାଟସ କଣ ବୁଝିବ? ଆରେ, ତୁ କଣ ବୁଝିବୁ ଆମ ଷ୍ଟାଟସ? ଷ୍ଟାଟସ ତୁ ପଇସାକୁ ଷ୍ଟାଟସ କହୁଛୁ। ଆମେ ଚାଷୀ ମୂଲିଆ ଲୋକ। ଆମର ସେ ଝାମ୍ପିଟା ହେଲା ଆମ ଷ୍ଟାଟସ, ଆମର ସେ ପଙ୍କ କାଦୁଆଟା ହେଲା ଆମ ଷ୍ଟାଟସ, ଆମର ସେ ଗାଁ ମୁଣ୍ଡର ଖାଲି ପାଦରେ ଚାଲିଯିବାଟା ହେଲା ଷ୍ଟାଟସ, ଆଉ ଏଇ ଧୋତି ଗାମୁଛା ହେଲା ଆମ ଷ୍ଟାଟସ। ତୁ କଣ ବୁଝିବୁ ସେ ପାଶ୍ଚାତ୍ୟ ଶିକ୍ଷା କଥା? ତୁ ତ ଆଧୁନିକ ଯୁଗର ପିଲା। ଆରେ ଶୁଣ, ଆଉ କଣ କହିବି?
ମୋ ସ୍ମୃତିକୁ ତମେ ମୁଣ୍ଡେଇ ବସିଥାଅ। ତମେ ବର୍ତ୍ତମାନ ଚାଲ ମୋ ସାଙ୍ଗେ ଲଣ୍ଡନ।
ନାଇଁ ରେ ନାଇଁ, ମୁଁ କଣ ପାଇଁ ଲଣ୍ଡନ ଯିବି? ମୁଁ ତୋତେ ପୁରା ପ୍ରଥମରୁ କହିଛି, ଏଇ ଗାଁଟା ହେଲା ମୋ ପାଇଁ ଲଣ୍ଡନ। ମୋଠୁ ଏଇ ଗାଁଟା ହେଲା ଲଣ୍ଡନଠୁ ବଳିକି। ମୁଁ ହେଲି ଚାଷ ଚଷା ପୁଅ, ଚାଷ କାମ କରିବା ହେଲା ଆମ ମୁଖ୍ୟ କର୍ତ୍ତବ୍ୟ। ତୁ କଣ ବୁଝିବୁ? ତୁ ତ ଉଚ୍ଚ ଶିକ୍ଷିତ ହେଇକି ଯାଇକି ଲଣ୍ଡନରେ ରହୁଛୁ। ତୁ ତ ବାପା ମାଙ୍କ ସେବା କରିବା ପାଇଁ କେତେ ଦିନ ପରେ ତୋତେ ଫୋନ କରିଥିଲି, ଯଦି ଆସିକି ତୁ ମତେ ତୋ ଷ୍ଟାଟସ, ତୋ ସେ ଲଣ୍ଡନର ପୁରା କଥା କହିଲୁ, ତାହେଲେ ମୁଁ କିଆ ତୋ କଥା ଶୁଣିକି ମୁଁ ଲଣ୍ଡନ ଯିବି? ତୁ ତୋର ତୋ ଇଚ୍ଛା ଯଦି ତୁ ତୋର ଚାଲିଯା, ମୁଁ କିନ୍ତୁ ଯିବି।
ଭାଇ, ତମେ ମୋ ସାଙ୍ଗରେ ଆସିଲେ ଆସିବ, ନହେଲେ ନାହିଁ, ମୁଁ ଯାଉଛି।
ତୁ ଯଥାଶୀଘ୍ର ସମ୍ଭବ ମୋ ଆଗରୁ ଚାଲିଯା।
ଆରେ ଏ ବାସୁଆ, ଏ ଖନା, ଆରେ ମୁଁ ଭାତ ବାଢିଲିଣି ପରା, ଭାତ ସେପଟେ ଥଣ୍ଡା ହେଇଯିବ। ଆରେ କୁଆଡେ ଗଲ ତମେ ଦି ଜଣ ଦେଖ, କୁଆଡେ ଗଲେ ସେମାନେ? ତମେ ସେମାନେ କୁଆଡେ ଗଲେ? ତମେ ତାଙ୍କୁ ଦେଖିଛ କି? ଦେଖିଛ? ଆରେ ସେ ଦି ଜଣ କୁଆଡେ ଗଲେ? ତମେ ଦେଖିଛ କି ତାଙ୍କୁ? ଦେଖିଛ ସେ କୁଆଡେ ଗଲେ? ସିଆଡେ କଣ ପାଇଁ?
ଏ ବୋଉ, ସେ ଯୋଉ ବାଟରେ ଆସିଥିଲା ସେଇ ବାଟରେ ପୁଣି ଚାଲିଗଲା।
କଣ କହୁଛୁ ତୁ? କଣ ପାଇଁ? କଣ ହେଲା ତାର?
ଆରେ ଆମ ଚଳଣି, ଆମ ଟସ୍ ତାକୁ ଭଲ ଲାଗିଲାନି। ତାର ମେନ୍ ହେଲା ସେ କହିଲା ଷ୍ଟାଟସ, ମୋ ଷ୍ଟାଟସ ଦରକାର କହିଲା। ମୁଁ କଣ କହିଲି ଜାଣିଛୁ ତାକୁ? ମୁଁ କହିଲି ଆମର ଏ ମାଟି, ଏ ପାଣି, ଏ ପବନ, ମୋ ବାପା, ମୋ ବୋଉ ମୋ ପାଇଁ ସବୁ କିଛି। ତୁ ତୋର ଯୋଉ ବାଟରେ ଆସିଛୁ ସେଇ ବାଟରେ ପଳା। ତୁ ତୋର ସେ ଲଣ୍ଡନରେ ତୁ ତୋର ଖୁସିରେ ରହ।
ହେ ଭଗବାନ, କଣ କହୁଛୁ ତୁ? ଭଗବାନ, ସେ ତାହେଲେ ତା ବାଟରେ ଚାଲିଯାଉ। ଭଗବାନ ତାକୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ, ଭଲରେ ରଖନ୍ତୁ, ଭଲରେ।
ଏ ବୋଉ, ମୁଁ ବି ସେଇଆ ଚାହୁଁଛି, ସିଏ ବି କେମିତି ଲଣ୍ଡନରେ ଯାଇକି ଭଲରେ ରହୁ।
ଦେଖୁଛ ଏ ସବୁ କଣ ହେଇଗଲା?
ବାପା, ତମେ ମନ ଦୁଃଖ କରନି। ତମେ ଏତିକି ଭାବ, ଗାଁକୁ ଫେରିଥିଲା ସହରୀ ପୁଅ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଓ ମୋ ଟିମ୍ର ସମସ୍ତ ମେମ୍ବର ମାନେ ଯେଉଁ ସଫଳତା ପାଇଛୁ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଯେଉଁଭଳି ଭାବରେ ଆମକୁ ସ୍ନେହ ଦେଇ ଚାଲିଛନ୍ତି, ସେହିଭଳି ଭାବରେ ଆମେ ଏକ ପାରିବାରିକ କାହାଣୀକୁ ନେଇକି ଏଇ ଛୋଟିଆ ଷ୍ଟୋରିଟି କରିଛୁ। ଆଶା କରୁଛି ଆପଣଙ୍କୁ ଏ ଷ୍ଟୋରିଟି ବହୁତ ଭଲ ଲାଗିବ।
ଆପଣମାନେ ତ ଭିଡିଓ ଦେଖି ସବୁ ଜାଣିପାରୁଥିବେ। ଆଉ ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଆମ ଭିଡିଓକୁ ଲାଇକ୍ କରିବେ,
ସବସ୍କ୍ରାଇବ ବି କରିବେ।
ଆଜ୍ଞା, କମେଣ୍ଟ କରିବେ,
ବେଲ ଘଣ୍ଟିକୁ ବି ଟିକେ ଦବେଇ ଦେବେ।
ଜୟ ଜଗନ୍ନାଥ।